କୋଲକାତାରେ କାଳୀପୂଜା ବେଶ୍ ପ୍ରସିଦ୍ଧ। କାଳୀଘାଟର କାଳୀ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଏହାସହ ମଣ୍ଡପରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମଧ୍ୟରେ ମାଙ୍କ ଦର୍ଶନ କରୁଛନ୍ତି। ଚେତାଲା ଡାକାତା କାଳୀପୂଜା ମଣ୍ଡପକୁ ରାଜ୍ୟ ପୌରମନ୍ତ୍ରୀ ଫିରହାଦ ହାକିମ, ବିବିଡି ବାଗ ପୂଜା ମଣ୍ଡପକୁ ସାଂସଦ ଅଧୀର ଚୌଧୁରୀ ଉଦ୍ଘାଟନ କରିଛନ୍ତି।
आज से 35 साल पहले हम लोग वहाँ से देख के आया, ये हम लोग ठाकुर बैठाया। यहाँ पर हिंदू मुसलमान कोई ऐसे जाति भेद नहीं है, सब मिलजुल के पूजा करता है और सभी सहযোगिता करता है ये पूजा में। आसपास का अगल बगल बस्ती बाड़ी सभी हेल्प करता है। सब मिलजुल के हम लोग ये अनुष्ठान करते हैं।
আমাদের অঞ্চলের সমস্ত যারা মা বোনেরা আছে, সবাই এই পুজোতে আমরা খুব লাভবান হই। আমাদের অঞ্চলের সবার খুব উন্নতি হয়। আমরা মাকে খুব ভালোভাবে আমরা প্রতিষ্ঠা করেছি। মায়ের আশীর্বাদে আমরা আজকে সবাই এই কোভিডের অবস্থা থেকেও আমরা আজকে মুক্তি হয়ে আছি।
ଏ ପୂଜାର ବିଶେଷତ୍ୱ ହେଉଛି ଯେ ମା ସର୍ବରୂପଣୀ ମା, ସର୍ବସ୍ୱରୂପଣୀ ମା ଏଠି ଡକାୟତକାଳୀ ରୂପରେ ପୂଜା ପାଆନ୍ତି ଏବଂ ସମସ୍ତ ଏମାନଙ୍କର ଗୋଟିଏ ଦୈବ୍ୟ ଶକ୍ତି ଅଛି ଯେ ଏମାନେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରନ୍ତି। ଏଠି ନା ହିନ୍ଦୁ ନା ମୁସଲମାନ, ସମସ୍ତେ ଏକତ୍ରିତ ହୋଇ ମିଳିକି ପୂଜା କରନ୍ତି। ଏବଂ ଏ କୋଭିଡ଼ ସମୟରେ ଏମାନେ ଯେଉଁ ପୂଜାର ଅନୁଷ୍ଠାନ କରିଛନ୍ତି ଏବଂ ସମସ୍ତ କୋଭିଡ଼ର ନିୟମ କାନୁନ ନେଇ ପୂଜା କରୁଛନ୍ତି, ଏହା ପାଇଁ ମୁଁ ବହୁତ ଏମାନଙ୍କ ଉପରେ ବହୁତ ଖୁସି।
ଆମେ ଉପସ୍ଥିତ ଅଛୁ କୋଲକାତାର ଡାକାତ କାଳୀ ପୂଜା ଆସରରେ। ପ୍ରବାଦ ରହିଛି ଏହି ସେଇ କାଳୀ ମନ୍ଦିର, ଯେଉଁଠିକି ଡକାୟତମାନେ ସୁପଥକୁ ଫେରିବା ପାଇଁ ସଂକଳବଦ୍ଧ ହୋଇଥିଲେ। ସେହି ପ୍ରବାଦକୁ ଭିତ୍ତି କରି ଏଠାରେ ଡାକାତ କାଳୀ ପୂଜା ହୁଏ ଏବଂ ଏହି କାଳୀ ପୂଜାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କାରଣ ଅନେକ କୁହନ୍ତି, ଯେଉଁମାନେ କୁପଥକୁ ଯାଇଥାନ୍ତି ସେମାନେ ଏହି ଡାକାତ କାଳୀ ମନ୍ଦିରକୁ ଆସି ପୂଜାର୍ଚ୍ଚନା କଲେ, ମାନସିକ କଲେ ସେମାନେ ଆଦର୍ଶଗତ ପଥକୁ ଫେରି ଆସନ୍ତି ଏବଂ ସେମାନଙ୍କ ଜୀବନ ପରିବର୍ତ୍ତନ ହୁଏ। ତେଣୁ ସେହି ଭିତ୍ତିକୁ ଗୁରୁତ୍ୱ ଦେଇ ଏଠାରେ ଏହି ଡାକାତ କାଳୀ ପୂଜା କରାଯାଏ ଏବଂ ବିଭିନ୍ନ ସ୍ତରର ଲୋକମାନେ ଏଠାରେ ଯୁକ୍ତ ହୁଅନ୍ତି। ଆଜି କାଳୀ ପୂଜା, ଏହି କାଳୀ ପୂଜା ଆସରରେ ଆମେ ଦେଖିବାକୁ ପାଉଛନ୍ତି ଯେ ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସକ ଏବଂ ସାଧାରଣ ଜନତା ଡାକାତ କାଳୀଙ୍କ ଶରଣାପନ୍ନ ହୋଇଛନ୍ତି। ପ୍ରତ୍ୟେକ ସେମାନେ ଆଶା କରନ୍ତି ଯେ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ ଏବଂ ଆଦର୍ଶଗତ ପରିବେଶ ସୃଷ୍ଟି ହେଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।